ପାରାଦ୍ୱୀପ୍‌ରେ କେନ୍ଦ୍ର ଶକ୍ତିମନ୍ତ୍ରୀ। ଷଣ୍ଢକୁଦ ବସ୍ତିରେ ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ବନ୍ଦର, ଜାହାଜ ଚଳାଚଳ, ଜଳମାର୍ଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ଯୁବନେତା ସମ୍ପଦ ସ୍ୱାଇଁ, ଠାକୁର ରଞ୍ଜିତ ଦାସ ପ୍ରମୁଖ ବିଜେପି ନେତାମାନେ ମଞ୍ଚରେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ବିସ୍ତାର ଭାବେ ସୂଚନା ଦେଇଥିଲେ ବିଜେପି ନେତୃବୃନ୍ଦ। ତେବେ ପାରାଦୀପ ଷଣ୍ଢକୁଦ ବସ୍ତିରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପାଇଁ ପୋର୍ଟ ଚେୟାରମ୍ୟାନଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିବା ଏହି ଅବସରରେ ସୂଚନା ଦେଇଥିଲେ। ଏହା ପୂର୍ବରୁ କୁଜଙ୍ଗ ବ୍ଲକ ପଣ୍ଡୁଆଠାରେ ମଧ୍ୟ ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ମୋଦି ସରକାରଙ୍କ ଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
के द्वारा पिछले 8 सालों में हमारे माननीय प्रधानमंत्री जी श्री नरेंद्र मोदी जी के नेतृत्व में जो काम हम लोगों ने किए हैं, वो एक बहुत बड़ा काम है जो पिछले बहुत सालों से रुका हुआ था, लेकिन हमारे सरकार आने के बाद हमने उसी को प्रयास करके पूरे जगह में हमने फैलाया। इसी को लेके ही भारतीय जनता पार्टी का एक बहुत बड़ा कार्यक्रम इधर हुआ है आज। तो हमने जितने सारे लाभार्थी हैं, जितने सारे लोग हैं, उनके पास ये वार्ता दे पाए हैं, पहुंचा पाए हैं। ये बहुत बड़ा अच्छा।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।